ମାଷ୍ଟର ମାଇଣ୍ଡର ଲୁଚକାଳି ଖେଳ ଖତମ। ପୋଲିସ କବ୍ଜାରେ ରାଘବ ଜେନା। କିଛିଦିନର ଛକାପଞ୍ଜା ପରେ ପୋଲିସ କବ୍ଜାକୁ ଆସିଛି ବାଉନ୍ସର ଗ୍ୟାଙ୍ଗର ମୁଖ୍ୟ କାର୍ପଟଦାର ରାଘବ ଜେନା। ଇଏ ହେଉଛି ସେହି ରାଘବ ଜେନା, ଯିଏ ଗତମାସ 25 ତାରିଖରେ ନୟାପଲ୍ଲୀରେ ବିବାଦୀୟ ଜମି ଜବରଦଖଲ ପାଇଁ ବାଉନ୍ସର ଲଗାଇ ଦୋକାନ ଭାଙ୍ଗିଥିଲା। ବାଉନ୍ସର ତ ଗିରଫ ହୋଇଥିଲେ, କିନ୍ତୁ ସେ ଫେରାର ହୋଇଯାଇଥିଲା। ରାଜଧାନୀରୁ ନୟାଗଡ଼ ଓ ନୟାଗଡ଼ରୁ ବାଙ୍କି ଲୁଚି ବୁଲୁଥିଲା ରାଘବ। ଏବେ କିଛି ଦିନର ଲୁଚକାଳି ପରେ ମାଷ୍ଟର ମାଇଣ୍ଡକୁ ବାଙ୍କିରୁ ଧରିଛି ସ୍ପେଶାଲ ସ୍କ୍ୱାଡ୍ ଓ ନୟାପଲ୍ଲୀ ଥାନାର ସ୍ୱତନ୍ତ୍ର ଟିମ୍।
2023ରେ ନୟାପଲ୍ଲୀ ଥାନା ଇଲାକାରେ ଯେଉଁ ଘର ଦୋକାନ ଭଙ୍ଗା ଆଉ ଲୁଟ୍ ଘଟଣାରେ ଆମେ ଆଗରୁ 19 ଜଣ ଅପରାଧୀଙ୍କୁ ଗିରଫ କରିଥିଲୁ। ସେଥିରେ ଯିଏ ମୁଖିଆ ଥିଲେ ରାଘବ ଜେନା, ସେ ଘଟଣା ପରଠୁ ଫେରାର ହେଇଥିଲେ ଓ ବିଭିନ୍ନ ଜାଗାରେ ସେ ଲୁଚି ବୁଲୁଥିଲେ। ତାଙ୍କୁ ଆମର ତିନିଟା ଟିମ୍ ସାଇମଲ୍ଟେନିୟସଲି ତାଙ୍କୁ ଫଲୋ କରୁଥିଲା ଆଉ ଗତକାଲି ଆମେ ତାଙ୍କୁ ବାଙ୍କିରୁ ଗିରଫ କରିଛୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ।
ରାଘବ ନାଁରେ ଥାନାରେ ମାଳ ମାଳ ମାମଲା ଲାଗିଛି, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ରାଘବ ଜେନା କେବଳ ବାଉନ୍ସରଙ୍କ ମାଷ୍ଟରମାଇଣ୍ଡ ନଥିଲା, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ନିଜର ଜବରଦଖଲ ସାମ୍ରାଜ୍ୟ ଚଳାଇଥିଲା। ସରକାରୀ ଜାଗାରେ ଦୋକାନ ଓ ଘର କରି ଭଡ଼ାରେ ଲଗାଇଥିଲା। ଆଉ ସମ୍ପୃକ୍ତ ଦୋକାନ ଘରେ ବୁଲଡୋଜର ଚାଲିବା ପରେ ରାଘବ ଫେରାର ହୋଇଯାଇଥିଲା। ରାଘବ ନାଁରେ ରାଜଧାନୀରେ ବିଭିନ୍ନ ଥାନାରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ ଭଳି ସାଂଘାତିକ ଦଫା ବି ଲାଗିଛି। ଗିରଫ ଭୟରେ ଠିକଣା ବଦଳାଇବାରେ ମାହିର ଥିଲା ରାଘବ। ରାଘବ ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କ ଘରେ ଲୁଚି ରହୁଥିଲା। ପୁଲିସ ଜାଲ ବିଛାଇ ସମସ୍ତଙ୍କ ଫୋନ୍କୁ ଟ୍ରାକ୍ କରିଥିଲା। ଏହି ଘଟଣାରେ ରାଘବ ସହ ତା ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଗିରଫ କରାଯାଇଛି।
ରାଘବ ଜେନା ଏଇ ଘଟଣା ହେଲା ପରେ ପୋଲିସ ଯେତେବେଳେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆମର ଆରମ୍ଭ କରିଥିଲୁ, 19 ଜଣ ଅପରାଧୀ ବିଭିନ୍ନ ସମୟରେ ଗିରଫ ହେଇଥିଲେ। ସେଇ ସମୟଠାରୁ ସେ ଫେରାର ଥିଲେ। ଆଜି ଭିତରେ ସେ 10ଟା ଜାଗା ଅଲରେଡ଼ି ଚେଞ୍ଜ କରିସାରିଥିଲେ ଓ କାଲି ଯେତେବେଳେ ବାଙ୍କିରେ ସେ ଜଣେ ସମ୍ପର୍କୀୟଙ୍କ ଘରେ ଯାଇକରି ଆତ୍ମଗୋପନ କରିଥିଲେ, ପୋଲିସ ଟିମ୍ ଚଢ଼ଉ କରି ତାଙ୍କୁ ଗିରଫ କରିଛି।
ରାଘବ ଓ ତା ସହଯୋଗୀ ସୌମ୍ୟରଞ୍ଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୟାପଲ୍ଲୀ ଜବରଦଖଲ ପାଇଁ ସୁପାରି ଦେଇଥିବା ଦାସପୁରିଆ ଭାଇ ବର୍ତ୍ତମାନ ସୁଦ୍ଧା ଫେରାର ଥିବାବେଳେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।